ବଛା ବଛା 25ଟି ଇତିହାସ ଓ ରାଜନୀତି ବିଜ୍ଞାନର ମୁଁ କୋଶ୍ଚିନ୍ ଆନ୍ସର୍ ନେଇ ଆସିଛି ମଲ୍ଟିପୁଲ୍ ଚଏସ୍ର। ପିଲାମାନେ, ଏହା ନିଶ୍ଚିନ୍ତ ଆପଣମାନଙ୍କ ପରୀକ୍ଷାରେ ଆସିବ। ଏହା ହେଉଛି ଦଶମ ପରୀକ୍ଷାର ଫାଇନାଲ୍ ପରୀକ୍ଷାର ବଛା ବଛା 25ଟି କୋଶ୍ଚିନ୍ ଏବଂ ମୁଁ ଏ ସିରିଏଲ୍ ଅନୁସାରେ series by series, part 1, part 2, part 3 କରିକି ଆପଣମାନଙ୍କ ପରୀକ୍ଷା ପର୍ଯ୍ୟନ୍ତ ମୁଁ ନେଇ ଆସିବି ଆପଣମାନଙ୍କୁ କୋଶ୍ଚିନ୍ 25ଟି ଲେଖାଏ ପ୍ରତି ଭିଡ଼ିଓରେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କ ନିକଟକୁ ସର୍ବପ୍ରଥମେ ଯିବ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି। ପ୍ରଥମେ ଦେଖିବା ରାଜନୀତି ବିଜ୍ଞାନ ଓ ଇତିହାସର ପ୍ରଶ୍ନ ଉତ୍ତର। ପ୍ରଥମେ 1 ନମ୍ବର ଦେଇଛି, କାହାକୁ ଭାରତର ବିସ୍ମାର୍କ ବୋଲି କୁହାଯାଉଥିଲା? କାହାକୁ ପିଲାମାନେ? ଅପସନ୍ ଦେଇଛି, କ ଦେଇଛି ବଲ୍ଲଭ ଭାଇ ପଟେଲ, ଖ ହରେକୃଷ୍ଣ ମହତାବ, ଗ ଭିପି ମେନନ, ଘ ସଚିଦାନନ୍ଦ ସିହ୍ନା। କେଉଁଟା ପିଲାମାନେ ସଠିକ୍ ଉତ୍ତର ହେବ? ଅପସନ୍ କ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏଇଟା ହେଲା ଠିକ୍ ଉତ୍ତର। ପିଲାମାନେ, 2 ନମ୍ବର ଦେଖିବା, ହାଇଦ୍ରାବାଦକୁ କେଉଁ ସଶସ୍ତ୍ର ସଂଗଠନ ସମର୍ଥନ କଲା? ପିଲାମାନେ ଦେଖ, କ ଅପସନ୍ ଦେଇଛି ରଜାକର, ଖ ଦେଇଛି ଅପରେସନ୍ ପୋଲ, ଗ ଦେଇଛି ଅପରେସନ୍ ଗୁଲାମାର୍ଗ, ଘ ତାମିଲ ଟାଇଗର୍ସ। ପିଲାମାନେ, ଅପସନ୍ କ ହେଉଛି ସଠିକ୍ ଉତ୍ତର, ରଜାକର। ରଜାକର ହେଉଛି ସଠିକ୍ ଉତ୍ତର। ପିଲାମାନେ, 3 ନମ୍ବର କ'ଣ ଦେଲା? କିଏ ହରେକୃଷ୍ଣ ମହତାବଙ୍କୁ ପରଶୁରାମର ଆଖ୍ୟା ଦେଇଥିଲେ? କିଏ ପିଲାମାନେ ଦେଇଥିଲେ? ତାଳଚେରର ରାଜା, ଖ ବୌଦ୍ଧର ରାଜା, ଗ କଳାହାଣ୍ଡିର ରାଜା, ଘ ନୀଳଗିରିର ରାଜା। ପିଲାମାନେ, ଆନ୍ସର କ'ଣ ହେବ? କଳାହାଣ୍ଡିର ରାଜା। କଳାହାଣ୍ଡିର ରାଜା ଆମ ହରେକୃଷ୍ଣ ମହତାବକୁ ପରଶୁରାମର ଆଖ୍ୟା ଦେଇଥିଲେ। ତାପରେ ପିଲାମାନେ ଦେଖିବା, 4 ନମ୍ବର ଦେଖିବା। 4 ନମ୍ବର କ'ଣ ଦେଲା? 4 ନମ୍ବର ପିଲାମାନେ ଦେଲା, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କିଏ ପ୍ରସ୍ତୁତ କରିଥିଲେ? ଅପସନ୍ କ ହେଉଛି ପିସି ମହଲାନୋବିସ୍, ଖ ହେଉଛି ମଣ୍ଟେକ ଆହୁଲୁୱାଲିଆ, ଗ ହେଉଛି ଡି ସୁବ୍ବା ରାଓ, ଗ ହେଉଛି ବି ଆର୍ ଆମ୍ବେଦକର। ପିଲାମାନେ, କିଏ କରିଥିଲେ? 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ଅପସନ୍ କ ହେଉଛି ସଠିକ୍ ଉତ୍ତର, ପିସି ମହାଲାନୋବିସ୍। ଓକେ, ପିସି ମହାଲାନୋବିସ୍। ଆନ୍ସର ହେଉଛି ପିସି ମହାଲାନୋବିସ୍। 5 ନମ୍ବର କ'ଣ ଦେଲା? 1969ରେ କେତୋଟି ବ୍ୟାଙ୍କରୁ ଜାତୀୟକରଣ କରାଗଲା? ପିଲାମାନେ, କ ହେଉଛି 15ଟି, ଖ ହେଉଛି 14ଟି, ଗ ହେଉଛି 10ଟି, ଘ ହେଉଛି 12ଟି। କେଉଁଟା ପିଲାମାନେ ଠିକ୍ ହେବ? ଅପସନ୍ ଖ ହେଉଛି 14ଟି ସଠିକ୍ ଉତ୍ତର। ପିଲାମାନେ, ତାପରେ ଦେଖିବା, ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ଅପସନ୍ କ ହେଉଛି ଆର୍ଯ୍ୟଭଟ୍ଟ, ଖ ହେଉଛି ଭାସ୍କର ପ୍ରଥମ ଏବଂ ଗ ହେଉଛି ଆପଲ, ଘ ହେଉଛି ଅଗ୍ନି। ପିଲାମାନେ, ସଠିକ୍ ଉତ୍ତରଟା କ'ଣ ହେଉଛି? ଅପସନ୍ କ ଆର୍ଯ୍ୟଭଟ୍ଟ। ଓକେ, ତାପରେ ପିଲାମାନେ ଦେଖିବା। ପିଲାମାନେ, 7 ନମ୍ବର ଦେଖନ୍ତୁ, ଭାରତର ତାର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କେଉଁଠାରେ ହୋଇଥିଲା? ପିଲାମାନେ, କେଉଁଠାରେ ହେଇଥିଲା? କ ହେଉଛି ଶ୍ରୀହରିକୋଟା, ଖ ହେଉଛି ପୋଖରାନ, ଗ ହେଉଛି ଲକ୍ଷ୍ନୌ, ଘ ହେଉଛି ଚାନ୍ଦିପୁର। ପିଲାମାନେ, ସଠିକ୍ ଉତ୍ତରଟି କ'ଣ ହେବ? ପୋଖରାନ। ଖ ହେଉଛି ପୋଖରାନ ସଠିକ୍ ଉତ୍ତର। ତାପରେ 8 ନମ୍ବର ଦେଖିବା। 8 ନମ୍ବର କ'ଣ ଦେଇଛି? 1956ରେ କେଉଁଠି ଭାରତର ପ୍ରଥମ ଆଣବିକ ରିଆକ୍ଟର ପ୍ରତିଷ୍ଠା କରାଯାଇଥିଲା? ପିଲାମାନେ, କ ହେଉଛି ଟ୍ରମ୍ବେ, ଖ ହେଉଛି ପୋଖରାନ, ଗ ହେଉଛି ଚାନ୍ଦିପୁର, ଘ ହେଉଛି ଥିରୁବନନ୍ତପୁରମ। ଓକେ ପିଲାମାନେ, ସଠିକ୍ ଉତ୍ତର କ'ଣ ହେବ?
ଟ୍ରମ୍ବେ। ଓକେ, ସଠିକ୍ ଉତ୍ତର ହେଉଛି ଟ୍ରମ୍ବେ। 9 ନମ୍ବର, କେତେ ବର୍ଷରୁ କମ୍ ବୟସର ଶ୍ରମିକକୁ ଶିଶୁ ଶ୍ରମିକ କୁହାଯାଏ? ପିଲାମାନେ, ଅପସନ୍ କ ହେଉଛି 10 ବର୍ଷରୁ କମ୍, ଖ ହେଉଛି 14 ବର୍ଷରୁ କମ୍, ଗ ହେଉଛି 12 ବର୍ଷରୁ କମ୍, ଘ ହେଉଛି 11 ବର୍ଷରୁ କମ୍। ପିଲାମାନେ, ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଖ, 14 ବର୍ଷରୁ କମ୍। 14 ବର୍ଷରୁ କମ୍ ପିଲାମାନଙ୍କୁ ଶିଶୁ ଶ୍ରମିକ ବୋଲି କୁହାଯାଏ। ତାପରେ ଦେଖିବା 10 ନମ୍ବର। 10 ନମ୍ବର ପିଲାମାନେ କ'ଣ ଦେଇଛି? କେବେ ଦଳିତ ବର୍ଗ ସାକ୍ଷୀ ଗୋପାଳ ମନ୍ଦିରରେ ପ୍ରବେଶ କଲେ? କେବେ ପିଲାମାନେ? ଖ ହେଉଛି 1947 ମସିହା ମାର୍ଚ୍ଚ 1, 1948 ମସିହା ମାର୍ଚ୍ଚ 1, 1949 ମସିହା ମାର୍ଚ୍ଚ 1, ଘ ହେଉଛି 1950 ମସିହା 1901। ପିଲାମାନେ, ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ପିଲାମାନେ, ସଠିକ୍ ଉତ୍ତରଟି ହେଉଛି 1948 ମସିହା ମାର୍ଚ୍ଚ 1। ପିଲାମାନେ, ତାପରେ ଦେଖିବା, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କେବେ ପ୍ରତିଷ୍ଠା କରାଯାଇଥିଲା? ଖ ହେଉଛି 1950, ଖ ହେଉଛି 1967, ଗ ହେଉଛି 1981, ଘ ହେଉଛି 1999। ପିଲାମାନେ, ସଠିକ୍ ଉତ୍ତରଟି କ'ଣ? ଖ ହେଉଛି 1967 ମସିହା ସଠିକ୍ ଉତ୍ତର। ଓକେ, ତାପରେ ପିଲାମାନେ ଦେଖିବା, କେଉଁଠାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? କେଉଁଠାରେ? କ ହେଉଛି ସମ୍ବଲପୁର, ଖ ବ୍ରହ୍ମପୁର, ଗ କୋରାପୁଟ, ଘ ବାରିପଦା। ଓକେ ପିଲାମାନେ, ସଠିକ୍ ଉତ୍ତରଟି କ'ଣ ନା କୋରାପୁଟ। କୋରାପୁଟରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। 12 ନମ୍ବର ଗଲା। ତାପରେ 13 ନମ୍ବର ପିଲାମାନେ ଦେଖିବା, କେଉଁ ପରିସ୍ଥିତିରେ ତକାଭି ଋଣ ଦିଆଯାଏ? ତକାଭି ଋଣ ଦିଆଯାଏ ପିଲାମାନେ, କେଉଁ ପରିସ୍ଥିତିରେ ଦିଆଯାଏ? ଆର୍ଥିକ ସଙ୍କଟ, ଖ ହେଲା ରାଷ୍ଟ୍ରପତି ଶାସନ, ଗ ହେଉଛି ପ୍ରାକୃତିକ ବିପର୍ଯ୍ୟୟ, ଘ ହେଉଛି କୃତ୍ରିମ ବିପର୍ଯ୍ୟୟ। ପିଲାମାନେ, ସଠିକ ଉତ୍ତରଟି କ'ଣ? ପ୍ରାକୃତିକ ବିପର୍ଯ୍ୟୟ। କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଲେ ଆପଣମାନେ ତକାଭି ଋଣ ପାଇପାରିବେ। ତକାଭି ଋଣ ପାଇପାରିବେ। ଓକେ, ତକାଭି ଋଣ ପାଇପାରିବେ। ସଠିକ ଉତ୍ତର ହେଉଛି ତକାଭି ଋଣ ପାଇପାରିବେ। କେଉଁ ପରିସ୍ଥିତିରେ? ପ୍ରାକୃତିକ ବିପର୍ଯ୍ୟୟ ପରିସ୍ଥିତିରେ। ତାପରେ 14 ନମ୍ବର ଦେଖିବା, ରାଉରକେଲା ଇସ୍ପାତ କାରଖାନା କେଉଁ ଦେଶର ବୈଷୟିକ ସହାୟତାକୁ ଆଧାର କରି ଗଠି ଉଠିଥିଲା ବା ଗଢ଼ି ଉଠିଥିଲା? ଓକେ, ଅପସନ୍ କ ହେଉଛି ଜର୍ମାନ, ଖ ହେଉଛି ରୁଷିଆ, ଗ ହେଉଛି କାନାଡ଼ା, ଘ ହେଉଛି ଜାପାନ। ପିଲାମାନେ, ସଠିକ ଉତ୍ତରଟି କ'ଣ ହେବ? ସଠିକ ଉତ୍ତରଟି ହେଉଛି ଜର୍ମାନୀ। ଜର୍ମାନୀର ସାହାଯ୍ୟରେ ରାଉରକେଲାର ଇସ୍ପାତ ନଗର ବା ଇସ୍ପାତ କଳକାରଖାନା ଗଢ଼ି ଉଠିଥିଲା। ତାପରେ ପିଲାମାନେ ଦେଖିବା 15 ନମ୍ବର, ଭୁଟାନର ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ କରାଯାଇଥିଲା? ପିଲାମାନେ, ଏଇଟା ଭୁଟାନର କେବେ କରାଯାଇଥିଲା? କ ହେଉଛି 1960, ଖ ହେଉଛି 1961, ଗ ହେଉଛି 1962, ଘ ହେଉଛି 1963। ପିଲାମାନେ, ସଠିକ ଉତ୍ତରଟି କ'ଣ ହେବ? ସଠିକ ଉତ୍ତରଟି ହେଉଛି ଅପସନ୍ ଖ, 1961। ତାପରେ ପିଲାମାନେ ଦେଖିବା 17 ନମ୍ବର, 15 ନମ୍ବର ଗଲା, 16 ନମ୍ବର। 16 ନମ୍ବର ପିଲାମାନେ, 16 ନମ୍ବର କ'ଣ ଦେଲା? 1972 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ରାଜିନାମାର ନାମ କ'ଣ ଥିଲା? ଅପସନ୍ କ ଲାହୋର ରାଜିନାମା, ଖ ଦିଲ୍ଲୀ ରାଜିନାମା, ଗ ସିମଲା ରାଜିନାମା, ଗ କରାଚି ରାଜିନାମା। ପିଲାମାନେ, ସଠିକ ଉତ୍ତରଟି କ'ଣ? ସିମଲା ରାଜିନାମା। ସଠିକ ଉତ୍ତରଟି ହେଉଛି ସିମଲା ରାଜିନାମା। 1972 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ସିମଲା ରାଜିନାମା ହୋଇଥିଲା। ତାପରେ ପିଲାମାନେ ଦେଖିବା, 1971 ମସିହାରେ ଅଗଷ୍ଟ 9 ତାରିଖରେ ଭାରତର କେଉଁ ଦେଶ ସହିତ ଶାନ୍ତି, ବନ୍ଧୁତ୍ୱ ଓ ସହଯୋଗର ଚୁକ୍ତି ସ୍ୱାକ୍ଷର କରାଯାଇଥିଲା?
ଅପସନ୍ ଗ, ଅପସନ୍ ଘ ସୋଭିଏତ ରୁଷ। ସୋଭିଏତ ରୁଷ ସହିତ ଶାନ୍ତି, ବନ୍ଧୁତ୍ୱ ଓ ସହଯୋଗର ଚୁକ୍ତିନାମା ଭାରତ କରିଥିଲା। ଓକେ ପିଲାମାନେ, ପରୀକ୍ଷାରେ ଆସିବ ଏଇଭଳି କୋଶ୍ଚିନ୍ ସବୁ। ତାପରେ ପିଲାମାନେ ଦେଖିବା 18 ନମ୍ବର ଦେଖିବା। ପିଲାମାନେ, 18 ନମ୍ବର ଦେଖନ୍ତୁ, ବାଂଲାଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ଥିଲା? କ ହେଉଛି ମହମ୍ମଦ ଅଲି ଜିନ୍ନା, ଖ ହେଉଛି ଶେଖ ମୁଜିବୁର ରହମାନ, ଗ ହେଉଛି ଶେଖ ହସିନା, ଘ ହେଉଛି ଲିଆକତ ଅଲି। ପିଲାମାନେ, ସଠିକ ଉତ୍ତରଟି କ'ଣ? ସଠିକ ଉତ୍ତରଟି ହେଉଛି ଶେଖ ମୁଜିବୁର ରହମାନ। ସଠିକ ଉତ୍ତର ହେଉଛି ଶେଖ ମୁଜିବୁର ରହମାନ। 19 ନମ୍ବର, ସମ୍ପ୍ରତି ଓଡ଼ିଶାରେ ପ୍ରାୟ କେତେ ଲକ୍ଷ ଗାଡ଼ି ଚଳପ୍ରଚଳ କରୁଛି? ପିଲାମାନେ, କ ହେଉଛି ଅପସନ୍ 28 ଲକ୍ଷ, ଖ ହେଉଛି 72 ଲକ୍ଷ, ଗ ହେଉଛି 88 ଲକ୍ଷ, ଘ ହେଉଛି 10 ଲକ୍ଷ। ପିଲାମାନେ, କେଉଁଟା ଠିକ୍ ହେବ? 72 ଲକ୍ଷ ଠିକ୍। ପିଲାମାନେ, 72 ଲକ୍ଷ ଠିକ୍। ତାପରେ ଦେଖିବା, କେବଳ ରାଜପଥ ମାନଙ୍କରେ କେତେରୁ ଅଧିକ ପ୍ରତିଶତ ଦୁର୍ଘଟଣା ଘଟିଥାଏ? କ ହେଉଛି 10%, ଖ ହେଉଛି 40%, ଗ ହେଉଛି 20%, ଘ ହେଉଛି 30%। ପିଲାମାନେ, ସଠିକ ଉତ୍ତର କେତେ ପରସେଣ୍ଟ? ଖ ହେଉଛି 40% ହେଉଛି ସଠିକ ଉତ୍ତର। ତାପରେ ପିଲାମାନେ ଦେଖିବା 21 ନମ୍ବର। ଆମେ 25ଟା କରିବା ପିଲାମାନେ, 20ଟି ଗଲା, ଆଉ 5ଟି ରହିଲା। କେନ୍ଦ୍ରୀୟ ମୋଟର ଯାନ ଆକ୍ଟ କେଉଁ ମସିହାରେ ସଂଶୋଧନ କରାଯାଇଥିଲା? ଅପସନ୍ କ ହେଉଛି 2017, ଖ ହେଉଛି 2018, ଗ ହେଉଛି ଉଣେଇଶହ, ସରି, ଗ ହେଉଛି 2019, ଘ ହେଉଛି 2020। ପିଲାମାନେ, ସଠିକ ଉତ୍ତରଟି କେତେ ମସିହା? ଉଣେଇଶହ, ସଠିକ ଉତ୍ତରଟି କେତେ ମସିହା? 2019 ମସିହା, 2019 ମସିହା। ଓକେ, ଅପସନ୍ ଗ ଠିକ୍। ପିଲାମାନେ, 22 ନମ୍ବର, କାଲାଦନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଭାରତ ସରକାର ହାତକୁ ନେବାକୁ ଘୋଷଣା କଲେ ଏବଂ କେଉଁ ଦେଶକୁ ଏହା ଭାରତର ଉପହାର ବୋଲି କୁହାଯାଏ? ଅପସନ୍ ଏ କ ଭୁଟାନ, ଖ ମିଆଁମାର, ଗ ବାଂଲାଦେଶ, ଘ ନେପାଳ। ପିଲାମାନେ, କେଉଁ ଦେଶ? ସଠିକ ଉତ୍ତର ହେଉଛି ମିଆଁମାର। ଓକେ, ସଠିକ ଉତ୍ତର ହେଉଛି ମିଆଁମାର। ତାପରେ 23 ନମ୍ବର, ଓଡ଼ିଶାରେ ଶିଳ୍ପ ବିକାଶର ସମ୍ଭାବନା ଓ ଯୋଜନା ତିଆରି କରିବା ପାଇଁ କେଉଁ ଦେଶରୁ ଡେଭିଡ୍ ଅଫ୍ ରୋଜେନ୍ ନାମକ ଜଣେ ବୈଷୟିକ ପରାମର୍ଶଦାତାକୁ ଓଡ଼ିଶା ଅଣାଗଲା? କେଉଁ ଦେଶ ପିଲାମାନେ? କ ହେଉଛି ଜାପାନ, ଖ ଫ୍ରାନ୍ସ, ଗ ସୋଭିଏତ ରୁଷ, ଘ ଆମେରିକା। ପିଲାମାନେ, କେଉଁ ଦେଶରୁ ଆସିଥିଲେ? ଆମେରିକା ଦେଶରୁ ଆସିଥିଲେ। ଆମେରିକା ହେଉଛି ସଠିକ ଉତ୍ତର। ଓକେ ପିଲାମାନେ, 24 ନମ୍ବର ଦେଖ, କେବେ ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିଲା? ପିଲାମାନେ, କେବେ ହୋଇଥିଲା? ଅପସନ୍ ହେଉଛି 1956, ଅପସନ୍ କ ହେଉଛି 1957, ଗ ହେଉଛି 1958, ଘ ହେଉଛି 1959। ପିଲାମାନେ, ସଠିକ ଉତ୍ତର କ'ଣ? ସଠିକ ଉତ୍ତର ହେଉଛି ଖ, 1957। ଓକେ, ତାପରେ ପିଲାମାନେ ଦେଖିବା 25 ନମ୍ବର ଲାଷ୍ଟ କୋଶ୍ଚିନ୍, କେଉଁ ସ୍ଥାନରୁ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? କ ହେଉଛି ମୟୂରଭଞ୍ଜ, ଖ ହେଉଛି ନୀଳଗିରି, ଗ ହେଉଛି ଜୁନାଗଡ଼, ଘ ହେଉଛି କଳାହାଣ୍ଡି। ପିଲାମାନେ, ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର ହେଉଛି ନୀଳଗିରି। ପିଲାମାନେ, ନୀଳଗିରି ଠାରେ ମିଶ୍ରଣ ରାଜ୍ୟ ଆରମ୍ଭ ହୋଇଥିଲା। ଓକେ ପିଲାମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତେବେ ମୋତେ ଲାଇକ୍ କରନ୍ତୁ। ଓକେ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ କରନ୍ତୁ। ପିଲାମାନେ, ଏଇଭଳି ମୁଁ ଆପଣମାନଙ୍କର ଇତିହାସର କୋଶ୍ଚିନ୍ ନେଇ ଆସିବି, ଆପଣଙ୍କ ପରୀକ୍ଷାରେ ଆସିବା ଭଳି ପ୍ରଶ୍ନ। ଓକେ, ଆପଣଙ୍କର ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ବି ଏହି କୋଶ୍ଚିନ୍ ଆସିବ।
ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନିକଟକୁ ସର୍ବପ୍ରଥମେ ଯିବ। Thank you.